ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ, ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜିର ଦିନଟି ବ୍ୟବସାୟରେ ଲାଭବାନ ହେବେ। ଗୁରୁଜନଙ୍କଠାରୁ ସ୍ନେହଶ୍ରଦ୍ଧା ମିଳିବ। ବନ୍ଧୁଙ୍କ ସାହାଯ୍ୟ ମିଳିପାରେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଦେବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ଗୁରୁଜନଙ୍କ ପାଇଁ ଚିନ୍ତା ବଢ଼ିଯିବ। ପରିବେଶ ଲାଭଜନକ ହେବ। ନିଜ କାର୍ଯ୍ୟରୁ ଫାଇଦା ଉଠାଇବେ। ଆର୍ଥିକ ଭାବନାରେ ଶାନ୍ତି ପାଇବେ। ମହିଳାମାନେ ବିଦ୍ୟାର୍ଥୀଙ୍କୁ ସମର୍ଥନ କରିବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ସାହାଯ୍ୟ ବୃଥା ହେବ। କାର୍ଯ୍ୟଭାର ବଢ଼ିବ। ଗୃହସଜ୍ଜାରେ ସମୟ ଦେବେ। କାର୍ଯ୍ୟକୁ ଆଗେଇ ନେବେ। ଗୃହରେ ମତାନ୍ତର ଘଟିବ। ବ୍ୟବସାୟ ପାଇଁ ଆଲୋଚନା କରିବେ। ଅନ୍ୟକୁ ସାହାଯ୍ୟ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଦେବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ବ୍ୟବସାୟରେ ଲାଭବାନ ହେବେ। ଶରୀର ସୁସ୍ଥ ରହିବ। ବାଣିଜ୍ୟିକ ସାହାଯ୍ୟ ପାଇବେ। କର୍ମକ୍ଷେତ୍ରର ପରିସୀମା ବୃଦ୍ଧି ପାଇବ। ମହିଳାମାନେ ଅନ୍ୟକୁ ସାହାଯ୍ୟ କରିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ଗୃହରେ ବହୁଦିନର କଥା ଆଲୋଚନା ହେବ। ପରିସ୍ଥିତି ଲାଭପ୍ରଦ ହେବ। କର୍ମବନ୍ଧନ ଯୋଗ ପ୍ରାପ୍ତ ହେବ। ବନ୍ଧୁ ମେଳରେ ମତାନ୍ତର ଘଟିବ। ଆୟୋଜକ ରହିଛି। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଉଦର ବଥା ଭୋଗି ପାରନ୍ତି। ମନ ଅସ୍ଥିର ହେବ। କ୍ଳାନ୍ତି ଏବଂ ଅବସାନ ରହିବେ। ହଠାତ୍ ଗୃହରେ ଝାମେଲା ଦେଖାଦେବ। ମାଙ୍କ ମନରେ ଆଘାତ ଦେଇପାରନ୍ତି। ଏବେ ଜାଣିବା ତୁଳା ରାଶି ବିଷୟରେ। କୌଣସି କାର୍ଯ୍ୟରେ ଆଶାନ୍ୱିତ ହେବେ। ବନ୍ଧୁ ସହଯୋଗ ଦେଖାଦେବ। ମାନସିକ ସ୍ଥିତି ସୁଧାର ଆସିବ। କାର୍ଯ୍ୟ ସଫଳତା ହେବେ। ଲୋକ ସମ୍ପର୍କ ବଢ଼ିପାରେ। ପ୍ରେମରେ ସଫଳତା ଲାଭ କରିବେ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ନୀରବ ଦ୍ରଷ୍ଟା ସାଜିବେ। ମାନସିକ ଶାନ୍ତି ପାଇବେ। ଦୈନନ୍ଦିନ କାର୍ଯ୍ୟରେ ଲାଗିବେ। ଆଶା ସଫଳ ହେବ। ଧର୍ମ କାର୍ଯ୍ୟରେ ଲାଗି ରହିବେ। ମହିଳାମାନେ ଦୂର ଜାଗାକୁ ଯିବେ। ଏବେ ଜାଣିବା ଧନୁ ରାଶି ବିଷୟରେ। ଉଦ୍ବେଗ ଦୂରେଇ ଯିବ। ଯାତ୍ରା କଲେ ଲାଭବାନ ହେବେ। ଅଯଥା ହନ୍ତସନ୍ତ ହୋଇପାରନ୍ତି। ଅନିଶ୍ଚିନ୍ତତା ଅନୁଭବ କରିବେ। ମହିଳା ଏବଂ ବିଦ୍ୟାର୍ଥୀମାନେ ଜଗି ରଖି ଚଳିବେ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ଉପୁଜିବ। କାର୍ଯ୍ୟ କରି ସନ୍ତୋଷ ହେବେ। ଆତ୍ମୀୟମାନଙ୍କୁ ସମର୍ଥନ କରିପାରନ୍ତି। କ'ଣ କରିବେ କିଛି ସ୍ଥିର କରିପାରିବେ ନାହିଁ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ମନରେ ଆନନ୍ଦ ପାଇବେ। ଅର୍ଥାଭାବରୁ ଶାନ୍ତି ମିଳିବ। ପଡ଼ୋଶୀମାନେ ଅସୁବିଧାରେ ପକାଇ ପାରନ୍ତି। ବନ୍ଧୁ ସହଯୋଗ ମିଳିପାରେ। କର୍ମକ୍ଷେତ୍ରରେ ଆନନ୍ଦ ପାଇବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜି ସତ୍ସଙ୍ଗରେ ଯୋଗ ଦେଇ ଖୁସି ହେବେ। ଆଲୋଚନାରେ ଉପକାର ମିଳିବ। କାର୍ଯ୍ୟକ୍ଷେତ୍ରରେ ଲାଭ ମିଳିବ ଏବଂ ଚାକିରିରେ ଭ୍ରମଣ ଯୋଗ ରହିଛି।